ହିଞ୍ଜିଳିକାଟୁ ଅନ୍ତର୍ଗତ ମା କୋରେଇଶୁଣୀ ପୀଠରେ ମିନି ବସ୍ ଆସୋସିଏସନର ମାଲିକମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକର ଆଭିମୁଖ୍ୟ ଥିଲା, ଲକ୍ଷ୍ମୀ ବସ୍ ଚଳାଚଳ କରି ଆମ ବସ୍ ମାଲିକଙ୍କ ଖାଦ୍ୟରେ ଧୂଳି ଛାଡ଼ୁଛନ୍ତି। ଆମେ permit fee, road tax, insurance fee, fitness fee, ସରକାରଙ୍କ ସମସ୍ତ ଫି ଭରି ଗାଡ଼ି ରୁଟ୍ରେ ଚାଲିବ। ଧାର୍ଯ୍ୟ ରେଟ୍ ଠାରୁ ଅଧା ପଇସାରେ ପ୍ରଶାସନ ଗାଡ଼ି ଚଳାଉଛନ୍ତି। ଆମର ଗାଡ଼ିଠାରୁ ନେଉଥିବା ସମସ୍ତ ଫି ଅଧା କରିଦିଅନ୍ତୁ, ଆମେ ମଧ୍ୟ ପ୍ରଶାସନ ରେଟ୍ରେ ଯାତ୍ରୀଠାରୁ ଅଧା ପଇସା ନେବୁ ଏବଂ ଗାଡ଼ି ଚଳାଇବାକୁ ଯାତ୍ରୀମାନେ ଆମ ମିନି ବସ୍ରେ ଯିବା ପାଇଁ ମୁହଁ ଫେରାଉଛନ୍ତି। ବର୍ତ୍ତମାନ ଯାହା ଅବସ୍ଥା ହେଲାଣି, ଆମେ ମିନି ବସ୍ ମାଲିକମାନେ ଠିକ୍ ସମୟରେ ସରକାରଙ୍କ ଫି ଭରଣ କରିପାରିବୁ ନାହିଁ। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ପୁରୁଷୋତ୍ତମପୁର, ହିଞ୍ଜିଳିକାଟୁ, ଆସିକା, ଶେରଗଡ଼, କୋଦଳା, ସୋରଡ଼ା, ଭଞ୍ଜନଗର ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରୁ ମିନି ବସ୍ ମାଲିକ ମା କୋରେଇଶୁଣୀଠାରେ ଏକ ମିଳିତ ବୈଠକରେ କରିଥିଲେ। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ପୁରୁଷୋତ୍ତମପୁର, ହିଞ୍ଜିଳିକାଟୁ, ଆସିକା, ଶେରଗଡ଼, କୋଦଳା, ସୋରଡ଼ା, ଭଞ୍ଜନଗର ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରୁ ମିନି ବସ୍ ମାଲିକ ମା କୋରେଇଶୁଣୀଠାରେ ଏକ ମିଳିତ ବୈଠକ କରିଥିଲେ। ଉକ୍ତ ବୈଠକର ସଭାପତିତ୍ୱ କରିଥିଲେ ଶ୍ରୀ ଅରକ୍ଷି ଜେନା। ଉପସଭାପତି ଶ୍ରୀ ସୁଶାନ୍ତ ପ୍ରଧାନ ସମସ୍ତ ଜିଲ୍ଲାର ମିନି ବସ୍ ମାଲିକମାନଙ୍କୁ ବୈଠକ ମଧ୍ୟକୁ ଆମନ୍ତ୍ରିତ କରିଥିଲେ। ସମସ୍ତ ସଦସ୍ୟ ଯଥା ସନ୍ତୋଷ କୁମାର ପତି, ବ୍ରହ୍ମପୁର ମିନି ବସ୍ ସଭାପତି, ଶ୍ରୀ ମୁନା ମହାନ୍ତି, ଆସିକା ମିନି ବସ୍ ସଭାପତି, ଶ୍ରୀ ରାକେଶ ସାହୁ, ବଳରାମ ପାଣିଗ୍ରାହୀ, ଜିତେନ୍ଦ୍ର ଗୌଡ଼, ରଞ୍ଜନ ପାତ୍ର, ଧୋବା ଗୌଡ଼ ପ୍ରମୁଖ ବ୍ୟକ୍ତିମାନଙ୍କୁ ଶ୍ରୀ ଲାଲାଜୀ ମହାପାତ୍ର ଓ ଶ୍ରୀ ରାଜେନ୍ଦ୍ର ତ୍ରିପାଠୀ ପରିସରରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ମିଡିଆ ଆଗରେ ପ୍ରଶାସନକୁ ଜଣାଇଛନ୍ତି ଯେ ପ୍ରଶାସନ କିଛି ସମାଧାନ ନ କଲେ ଆମେ ସମସ୍ତ ମିନି ବସ୍ ମାଲିକ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ବସ୍, ଲକ୍ଷ୍ମୀ ବସ୍ ଚଲେଇକିରି ଆମେ ସବୁ ହତାଶ ହେଇଗଲୁଣୁ। ଆମର ବସ୍ ତାଙ୍କର 5 ଟଙ୍କା ଟିକଟ, ଆମ ବସ୍ରେ କିଏ ବସିବାକୁ ନାହିଁ। ସେମାନେ କହିଥିଲେ ବ୍ଲକରୁ, ପଞ୍ଚାୟତରୁ ବ୍ଲକ ଭିତରକୁ ଯିବୁ, ଯୁଆଡ଼େ ଗାଡ଼ି ଯାଉନି ସିଆଡ଼େ ଯିବୁ। ସେ ମେନ୍ ରୋଡ଼କୁ ଆସୁଛନ୍ତି, ତାଙ୍କ ରୁଟ୍ରେ ଯାଉନାହାନ୍ତି। ସିଧାସଳଖ ଯାଇ କହିଲେ, କହୁଛନ୍ତି ଆମେ କଲେକ୍ଟର କହିଛି, ମନ୍ତ୍ରୀ କହିଛି, ଏସବୁ କଲେ। ଆମେ ସ୍ଥାୟୀ କଲୁ, କଲେକ୍ଟର ଯାଇ ମିଶିଲୁ, କଲେକ୍ଟର ମିଶିଲୁ, କଲେକ୍ଟର କହିଲେ ଆମେ କିଛି କହିନୁ।
ସିଏ ଯେଉଁ ମନମୁଖୀ କାର୍ଯ୍ୟକଳାପ ଚଲେଇଛି, ଆମର 20 କିଲୋମିଟର ରାସ୍ତା ଭିତରୁ 18 କିଲୋମିଟର ରାସ୍ତା ଭିତରେ 6ଟା ଗାଡ଼ି ଦିନ ଦିନ 8 ଥର, 16 ଥର, 14 ଥର ଲେଖାଏଁ ଟ୍ରିପ୍ କରୁଛି। ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ। କାହାକୁ କହିଲେ କି ଗୁହାରି ଶୁଣିବାକୁ ନାହିଁ।
ସେଇ ଲୋକମାନେ ବିଗତ ଦିନରେ ଆମର ଗାଡ଼ି ଉପରେ ନିର୍ଭରଶୀଳ ଥିଲେ ଏବଂ ଯିବା ଆସିବା କରୁଥିଲେ ଏବଂ ପ୍ରାଇଭେଟ୍ ବସ୍ ମାଲିକ ଋଣ ବୋଝ ହୋଇ ଯାତ୍ରୀମାନଙ୍କ ସେବା ଦେଉଥିଲେ। କିନ୍ତୁ ଆଜିକା ଦିନରେ ଯେଉଁ ସବୁ ଭାଓଲେସନ୍ ସରକାର କରୁଛନ୍ତି, ତା ପାଇଁ ସିଏ ନିଜେ ହିଁ ଦାୟୀ ରହିବେ ଏବଂ କ୍ଷତି ସହିବାକୁ ବାଧ୍ୟ ହେବେ। ଆଉ ପ୍ରଶାସନ ଦ୍ୱାରା ଆମର ବସ୍ ମାଲିକ ବହୁତ କ୍ଷତି ହେବେ।
ଏବଂ ଗଭର୍ଣ୍ଣମେଣ୍ଟରେ ଯେଉଁ ପ୍ରାଇଭେଟ୍ ଗାଡ଼ି ଯେଉଁ ଧାର୍ଯ୍ୟ ରେଟ୍ କରିଛନ୍ତି, ଲକ୍ଷ୍ମୀ ଗାଡ଼ିକି 5 ଟଙ୍କା ରେଟ୍ କରିବା ଯୋଗୁଁ ଆମର କୌଣସି ଗାଡ଼ିକି ଲୋକମାନେ ଆସୁନାହାନ୍ତି। ଆମର ମାଲିକମାନେ ପ୍ରାୟ ହାତ ଟେକିଲେଣି ଆଉ ଟାୟାର, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ବାନ୍ଧିବା ପାଇଁ ମଧ୍ୟ ସକ୍ଷମ ନାହାନ୍ତି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଲକ୍ଷ୍ମୀ ବସ୍ର କଥା ଟିକେ ବୁଝିଲେ ଆମେ ପ୍ରାଇଭେଟ୍ ମାଲିକମାନେ ଉପକୃତ ହେବୁ।
ଏତେ ଟଙ୍କାର କ୍ଷତି ହେଲା ପରେ ଲୋକଙ୍କର ଟଙ୍କାକୁ ଅପବ୍ୟବହାର କରିକି ସରକାର ଯେଉଁ ରାସ୍ତାରେ ଚାଲିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ଲୋକଙ୍କ ଉପରେ ଏଇଟା ଋଣ ବୋଝ କରନ୍ତୁ ନାହିଁ। ଆଉ ଆମ ପାଇଁ ଯେଉଁ ଜିନିଷ ଅଛି, ସେମାନେ 5 ଟଙ୍କାରେ ଯେଉଁ ପାସେଞ୍ଜର ନେଉଛନ୍ତି, ଆମେ ସେ 10 ଟଙ୍କାରେ ଅଛୁ। ସେମାନେ 5 ଟଙ୍କା ନେଲା ମାନେ ଆମ ଗାଡ଼ିରେ କେହି ବସୁନାହାନ୍ତି। ତେଣୁ ସେ ତ ଗାଡ଼ିର ବ୍ୟବସାୟ ଚାଲୁନି। କିନ୍ତୁ ଆମେ ଆଜି ମାଲିକ ସଂଘ ଆଜି ପ୍ରସ୍ତୁତ ଅଛୁ, ଆଗାମୀ ଦିନ ରାଜରାସ୍ତା ଓହ୍ଲେଇବୁ ଆଉ ଏହାର ପ୍ରତିକାର ନିଶ୍ଚୟ କରିବୁ।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।